ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଓଡ଼ିଶାରେ ଗଠନ ହେବାକୁ ଯାଉଛି, ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କ ପ୍ରତିଶ୍ରୁତି ମୁତାବକ ସେଦିନ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ଯାଉଛନ୍ତି ଏବଂ ତା ପୂର୍ବରୁ ଆଜି ମଧ୍ୟ ନୂଆଦିଲ୍ଲୀରେ ସେ ତୃତୀୟ ପାଳିର ପ୍ରଧାନମନ୍ତ୍ରୀ ହିସାବରେ ମଧ୍ୟ ଶପଥ ନେବେ। ଆସନ୍ତାକାଲି ତାଙ୍କର ଅନ୍ୟାନ୍ୟ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଅଛି ନୂତନ ଏମ୍ପିମାନଙ୍କୁ ନେଇ। ସେଥିପାଇଁ 10 ତାରିଖ ଦିନ ଯେଉଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଶପଥ ଗ୍ରହଣ କରିବାର ଥିଲା, ତାକୁ ଆଉ 2 ଦିନ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 12 ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହେବେ ଏବଂ ସେଦିନ ଭାରତୀୟ ଜନତା ପାର୍ଟିର ନୂତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ସେଦିନ ଶପଥ ଗ୍ରହଣ କରିବେ। କିଛିଟା ବ୍ୟସ୍ତବହୁଳତା ଏବଂ ଦୁଇ ଦୁଇଟି ରାଜ୍ୟରେ ନୂତନ ମୁଖ୍ୟମନ୍ତ୍ରୀମାନେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଥିବା ଯୋଗୁଁ 2 ଦିନ ଏ କାର୍ଯ୍ୟକ୍ରମକୁ ଘୁଞ୍ଚାଇ ଦିଆଯାଇଛି। ୟା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ ଏବଂ ସମୟ ଆପଣମାନଙ୍କୁ ଜଣାଇ ଦିଆଯିବ। ଧନ୍ୟବାଦ। ବିଧାୟକ ଦଳର ବୈଠକ ମଧ୍ୟ ଅନୁଷ୍ଠିତ ହେବ ଏବଂ ଏହା 11 ତାରିଖରେ ବୈଠକ ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ 11 ତାରିଖ ଯେକୌଣସି ସମୟରେ ବିଧାୟକ ଦଳର ବୈଠକ ହେବ ଏବଂ ତାପରେ ପରେ ନୂତନ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯାଇ 12 ତାରିଖ ଦିନ ଯେଉଁ ସମୟ ପ୍ରଧାନମନ୍ତ୍ରୀ ନିଶ୍ଚିତ କରିବେ, ତାଙ୍କ ଦପ୍ତରରୁ ଆସିବ, ସେହି ସମୟରେ ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ୟାର ପରବର୍ତ୍ତୀ ବିବରଣୀ ଆମେ ଦେଇଦେବୁ ଏବଂ ସମସ୍ତଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣମାନେ ସେଦିନ ବହୁ ସଂଖ୍ୟାରେ ଉପସ୍ଥିତ ରହି ଆମର କାର୍ଯ୍ୟକ୍ରମକୁ କଭରେଜ ଦେବେ। ଧନ୍ୟବାଦ। ମୁଁ ଏକଥା ମଧ୍ୟ କହିଛି ଯେ ତାଙ୍କର ଦୁଇ ଦୁଇଟି ରାଜ୍ୟରେ ବ୍ୟସ୍ତବହୁଳତା ଅଛି ଏବଂ ସେ ନିଜେ ମଧ୍ୟ ତାଙ୍କ ସରକାର ଗଠନ ନେଇ ବ୍ୟସ୍ତ ଅଛନ୍ତି। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଦିଲ୍ଲୀରେ ତାଙ୍କ ଶପଥ ଗ୍ରହଣ ହେଉଛି। କାଲି ରାଷ୍ଟ୍ରପତିଙ୍କୁ ତାଙ୍କର ସହିତ ତାଙ୍କର ସ୍ୱାଗତଜନକ ସୌଜନ୍ୟମୂଳକ ସାକ୍ଷାତକାର ଅଛି। ତାପରେ ଏମ୍ପିମାନଙ୍କୁ ନେଇ ସେ ମଧ୍ୟ ତାଙ୍କର ବୈଠକ କରିବେ। ତାପରେ ଆନ୍ଧ୍ରପ୍ରଦେଶରେ ମଧ୍ୟ ସରକାରରେ ସାମିଲ ହେବାକୁ ଯିବେ, ଯେଉଁ ତାଙ୍କର ଶପଥ ଗ୍ରହଣ ଅଛି। ଏସବୁ କାର୍ଯ୍ୟକ୍ରମରେ ବ୍ୟସ୍ତତା ଥିବା ଯୋଗୁଁ 2 ଦିନ ତାକୁ ଘୁଞ୍ଚାଇ ଦିଆଯାଇଛି ଏବଂ 12 ତାରିଖରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅନୁଷ୍ଠିତ ହେବ।
Okay, thank you.